ଜଲ୍ଦି କର, ଲେଟ୍ କରନି ଆଉ।
ଏ ଆଉ ଜଣେ କିଏ ଏପଟକୁ ଆସ, ଏପଟକୁ ଆସ। ହଁ, ଓକେ।
ତମେ ତିନି ଜଣ ଯାକ ଏମିତି ଠିଆ ହୁଅ, ଦେଖାଯାଉନି। ଏମିତି ଠିଆ ଏମିତି
ଯେତେବେଳେ ହଁ, 1 2 3 ରେ ଗାଇବ, ହେଲା? ଆସିବ, ହଁ, ଆସ।
ଓଡ଼ିଶା ଶାଢୀ ପିନ୍ଧ।
ଓଡ଼ିଶା ଶାଢୀ ପିନ୍ଧ, ଯାଅ ଯାଅ ଯାଅ, ପଛକୁ ଯାଅ।
ଏମିତି।
କଣ ହେଲା କଣ ଏବେ ଏଠି?
ଏବେ ରୁହ, କୋରିଓଗ୍ରାଫି କର ତମେ।
ଆପଣ ଯାଉନାହାନ୍ତି, ଆଉ କାହା ପାଖରେ ରହିଲେ କାହିଁକି? ଯାଆନ୍ତୁ, ଯାଆନ୍ତୁ, ସେ ପଛପଟୁ ପଳାନ୍ତୁ, ଆଉ ତା ପଛପଟୁ ପଳାନ୍ତୁ।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ପଛଆଡ଼େ ଦେଖିପାରୁଥିବେ ଫଟୋ ଚାଲିଛି ଆଜିକାଲି ସବୁ ଜାଗାରେ। ଏଇଟା ହେଉଛି ମେନ୍, ଫଟୋ ଟିକେ ଦରକାର ମାନେ ଫେସବୁକ୍ ଇନଷ୍ଟାଗ୍ରାମ ପାଇଁ। କିନ୍ତୁ କାହିଁ ଆମେ ଏଠି ଏକାଠି ହେଇଛେ, ପ୍ରଥମରୁ ଗୀତଟି ଶୁଣିକି ଆପଣମାନେ ବୁଝିପାରିଥିବେ। କଥାରେ କୁହନ୍ତି ହାତୀ ବନସ୍ତରେ ବୁଲୁଥିଲେ ବି ରାଜାଙ୍କର। ଆମେ ଯେତେ ଦୂରରେ ରହିଲେ ମଧ୍ୟ ସେଇ ଓଡ଼ିଶା ମାଟିର ପ୍ରୀତି ଆମ ମନରେ ସଦାବେଳ ପାଇଁ ରହିଛି। ସେଥିପାଇଁ ଆଜି ଏତେ ଓଡ଼ିଆ ଏଠି ଏକାଠି ହେଇଛୁ। ଆମେରିକା ମାଟିରେ ବିଲକୁଲ ଜଣାପଡ଼ୁନି ଯେ ଏଇଟା ଆମେରିକା ନା ଓଡ଼ିଶା, କାରଣ ଆପଣମାନେ ଦେଖିପାରୁଥିବେ ସେମିତି ବାଲିଯାତ୍ରାରେ ଯେମିତି ସେଇ କନସେପ୍ଟରେ ଆମେ ଏଠି ଏକାଠି ହେଇଛୁ। ସେମିତି ଗୁପଚୁପ୍ ମିଳୁଛି, ସେମିତି ଦହିବରା ମିଳୁଛି, ସେମିତି ଆଳୁଚପ୍ ମିଳୁଛି। ଲୋକମାନେ ଲାଇନ୍ ହେଇକି ସେମିତି ଠିଆ ହେଇ ଖାଇ ଚାଲିଛନ୍ତି। ଏତେ ସୁନ୍ଦର ସୁନ୍ଦର ଷ୍ଟଲ୍ ଲାଗିଛି। ଓଡ଼ିଶୀ ଶାଢ଼ୀଠୁ, ଓଡ଼ିଶାର ବିଭିନ୍ନ ପ୍ରକାର ଶାଢ଼ୀଠୁ ଆରମ୍ଭ କରି ଓଡ଼ିଶୀ ନାଚ, ତା ସହିତ ଏତେ ସୁନ୍ଦର ପ୍ରୋଗ୍ରାମ ସବୁ ହେବାର ଅଛି ଆଜି। ସବୁ କିଛି ଟିକିନିକ୍ କରି ଆପଣମାନେ ଆଜି ଦେଖିପାରିବେ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। କ'ଣ ଅପେକ୍ଷା କରିଛନ୍ତି? ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ବଟନ୍ ଯଦି ଏଯାଏଁ ଦବେଇ ନାହାନ୍ତି, ଆଉ ଅପେକ୍ଷା କ'ଣ ପାଇଁ, ସାଙ୍ଗେ ସାଙ୍ଗେ ଦବାନ୍ତୁ। ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଚାନ୍ଦୁଆ ସବୁ ଲାଗିଛି ଆମର। ଆଉ ଜ୍ଞାନ ଭାଇ କୁହନ୍ତୁ, କେତେ ରେଜିଷ୍ଟ୍ରେସନ ହେଇଛି ଆଜି, କେତେ ଲୋକ ଆସିବେ?
1500 ଲୋକ ଆସିବେ।
ସତ ନା କ'ଣ ମ? 1500 ଲୋକ ଆସିବେ?
ହଁ ପୁରା, ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ମାନେ 1500 ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଟିକେ ନର୍ଭସ୍ ବି ଅଛେ। ଦେଖାଯାଉ ସବୁ ଭଲରେ ଭଲରେ ହେଇଯାଉ।
ଆଚ୍ଛା। ଆଉ ସବୁଠୁ ପଶୁ ପଶୁ ଆମର ଦେଖନ୍ତୁ ଏଇଠି ଅଛନ୍ତି ତୁଳସୀ ମା, ତୁଳସୀଙ୍କ ଚଉରା ଏଠି ପୂଜା ହେଇଛି। ତାପରେ ଆମେ ଭିତରକୁ ଯିବା ଏବେ ବର୍ତ୍ତମାନ, ସେଠି ସବୁ ପ୍ରୋଗ୍ରାମ ଚାଲିଛି, ଚାଲନ୍ତୁ ଦେଖିବା। ଆଉ ଏଇନେ ଆପଣମାନେ ଦେଖିବେ ଘୁମୁର ଡାନ୍ସ। ଘୁମୁର ନାଚଟା କେଉଁ ଜାଗାର, କେଉଁ ଡିଷ୍ଟ୍ରିକ୍ଟର, ସେଇଟା ଲେଖନ୍ତୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଏଇଠି ଆସିଗଲେ ଆମର, ଚାଲନ୍ତୁ ଦେଖିବା। ଆଇନା କେବେ ମିଛ କହେ ନା, ସବୁବେଳେ ସତ କହେ। କିନ୍ତୁ ଆଇନାଟା ଯେତେବେଳେ ଏତେ ସୁନ୍ଦର ହେଇଥିବ, ସେ ସତ କହୁ କି ମିଛ, ତାକୁ ଦେଖିବାକୁ ନିଶ୍ଚିତ ଭାବରେ ଇଚ୍ଛା ହେବ। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଇନାଟିରେ। ଏବେ ଷ୍ଟଲ୍ ବୁଲିବା ନା କ'ଣ କହୁଛନ୍ତି? ବାଲିଯାତ୍ରାରେ ଆମର ଫାଷ୍ଟ ସେଇଆ। ଚାଲନ୍ତୁ ବୁଲିବା ଆଜି।
ଆଉ ମୋ ସହିତ ଆପଣମାନେ ସବୁ ବୁଲିବେ। ଓଡ଼ିଶାରୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି, ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ସମସ୍ତଙ୍କ ମୁହଁରେ ଦେଖନ୍ତୁ ସେଇ କଥା। ଆଉ ଆମର ଯେଉଁ ଝିଅମାନେ, ତାଙ୍କର ତ ମେନ୍ କଥା ଥାଏ, କେଉଁଠିକି ଗଲା ମାନେ ମେଳାକୁ ଯାଇକି ଆଗ କିଣାକିଣି। ଆଉ ଯେତେବେଳେ କଥା ଆସେ କିଣାକିଣି ସହିତ ଓଡ଼ିଶା ଦିବସ ପାଳନ ଆଉ ଆମ ଓଡ଼ିଶାର ଗର୍ବ ଗୌରବକୁ ମିଶେଇ ଦେବାର, ତାହେଲେ ଆମେ କେମିତି ଛାଡ଼ିପାରିବା ଆମର ହସ୍ତତନ୍ତ୍ରକୁ? ସତ କଥା କହିଲେ ଆଜି ସମସ୍ତେ କେତେ ସୁନ୍ଦର ସୁନ୍ଦର ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ପିନ୍ଧିଛନ୍ତି। ଆଉ ଦେଖନ୍ତୁ କି ସୁନ୍ଦର ହେଇଛି ଶାଢ଼ୀର କାନିଟି। ଆମ ଓଡ଼ିଶାର ହସ୍ତତନ୍ତ୍ର ବା ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ିକ ବିଶ୍ୱରେ ବିଦିତ ହେଇପାରିଛି। ଆଉ ଏଇଠି ଦେଖନ୍ତୁ ତାରକସି କାମ, ସେଇଟା ମଧ୍ୟ ବହୁତ ପ୍ରଶଂସିତ ବାହାରେ। କେତେ କଷ୍ଟରେ ଆମର ଯେଉଁ ଶିଳ୍ପୀମାନେ କରୁଛନ୍ତି ଏଇସବୁ କାର୍ଯ୍ୟ ଗୁଡ଼ିକ, ସେଇଟାକୁ ଆମେ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ହିଁ ବାହାରେ ଯେଉଁଠି ମଧ୍ୟ ଏଇସବୁ ଜିନିଷ ଗୁଡ଼ାକ ଇଭେଣ୍ଟ ଆରେଞ୍ଜ ହୁଏ, ସମସ୍ତେ ସେଥିପ୍ରତି ବହୁତ ଯତ୍ନବାନ ହୁଅନ୍ତି ଆଉ ତାକୁ ସମସ୍ତେ ବହୁତ ପ୍ରଶଂସା ମଧ୍ୟ କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ତାଳ ପତ୍ରରେ ତିଆରି ହେଇଥିବା ପଟ୍ଟଚିତ୍ର ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଆଉ ସାରାସିଆ ଦୁଇ ଜଣ ଯାକ ବହୁତ ମାନେ ଇଣ୍ଟରେଷ୍ଟେଡ୍ ଆଜି ଦେଖିବା ପାଇଁ ଯେ କେମିତି ଏଇଟା ହେଇପାରିଛି। ସେମାନେ ପଚାରୁଛନ୍ତି ଇଏ କିଏ, ସିଏ କିଏ, ସବୁ ପଚାରିକି ବୁଝୁଛନ୍ତି ସେମାନେ ଟିକିନିଖି। ପିଲାମାନଙ୍କୁ ମଧ୍ୟ ଆମର ଯେଉଁଟା ସଭ୍ୟତା, ଆମର ଯେଉଁଟା କଳା, ଆମର ସଂସ୍କୃତି ବିଷୟରେ ବୁଝେଇବା ଆମର ଏକମାତ୍ର ଲକ୍ଷ୍ୟ। ଆଉ ଏଇ ସୁବର୍ଣ୍ଣ ଜାହାଜଟା ନେଇଯାଉଛି ଆମକୁ ସେଇ ସୁବର୍ଣ୍ଣ ଯୁଗକୁ, ଯେତେବେଳେ କଳିଙ୍ଗ ପୁଅ ଯାଉଥିଲା ବାଣିଜ୍ୟରେ ଆଉ ଧନଧାନ୍ୟରେ ଆମ କଳିଙ୍ଗକୁ, ଆମ ଓଡ଼ିଶାକୁ ପରିପୂର୍ଣ୍ଣ କରିଦେଉଥିଲା। ଦେଖନ୍ତୁ କି ସୁନ୍ଦର ହେଇଛି ସବୁ କଳାକୃତି ଗୁଡ଼ିକ। ଆମର ହ୍ୟାଣ୍ଡଲୁମ୍, ଆମର ହସ୍ତତନ୍ତ୍ର କେତେ ସୁନ୍ଦର ଭାବରେ ସଜା ହେଇଛି, ପ୍ରଦର୍ଶିତ ହେଇଛି ଏଠି। ସାରାସିଆ ବି ଆଜି ଖୁବ୍ ଉତ୍କଣ୍ଠାର ସହିତ ସବୁ ଦେଖୁଛନ୍ତି। ଏତେ ସୁନ୍ଦର ଗହଣାର ଷ୍ଟଲ୍ ସବୁ ଲାଗିଛି, କିନ୍ତୁ ଏଇଠି ମୋର ଆଖି ଲାଖିଗଲା। ଦେଖିଲେ ତ କେତେ ସୁନ୍ଦର ଡିଜାଇନ୍ ସବୁ ହେଇଛି। ଆଉ ସୁନା କି ସୁନା ନୁହଁ, ଲେଖନ୍ତୁ କମେଣ୍ଟ ସେକ୍ସନରେ କ'ଣ ଲାଗୁଛି। ପୁରା ୟୁନିକ୍ ଡିଜାଇନର ଗହଣା ସବୁ। କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ମୋତେ କେଉଁଟା କହିଲେ, ଦେଖନ୍ତୁ ୟାର ସବୁ ୟୁନିକ୍ ଶଙ୍ଖ ଏଇଟା ହେଇଛି। ଆଉ ଆମ ଜଗା କାଳିଆକୁ ଗଳାର ମାଳି କରିକି ପିନ୍ଧିପାରିବା, ଏମିତି ଟାଇପ୍ର ଗହଣା ସବୁ ଆଣିଛନ୍ତି ଏମାନେ। ଏଇ ୟୁନିକ୍ ଷ୍ଟାଇଲ୍ର ଜୁଏଲାରୀଟା ମୋତେ ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିବେ। ଶାଢ଼ୀ ବୁଲିଲା ପରେ ଶାଢ଼ୀ ଷ୍ଟଲ୍ ଗୁଡ଼ାକ ଆଉ ଜୁଏଲାରୀ ଷ୍ଟଲ୍ ନ ବୁଲିକି କ'ଣ ଆଉ ମନକୁ ବୁଝି ହେବ କି? ଦେଖନ୍ତୁ ବହୁତ ପ୍ରକାରର ଜୁଏଲାରୀ ଅଛି। ଆଉ ମୁଁ ଟିକେ ପିନ୍ଧିକି ମଧ୍ୟ ଟ୍ରାଏ କଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଗରୁ ଯେତେବେଳେ ଆମେ ପିଲାଦିନେ ଯାତ୍ରାକୁ ଯାଉଥିଲେ, ସେତେବେଳେ ଏଗୁଡ଼ାକ ସବୁ ମିଳୁଥିଲା ନା ନାହିଁ କୁହନ୍ତୁ? ଏମିତି କାଠରେ ତିଆରି ହେଇଥିବ। ଆଉ ଗୋଟେ ମିଳୁଥିଲା କଣ୍ଢେଇ, ତାର ମୁଣ୍ଡଟା ଏମିତି ହଲୁଥିବ, ପବନରେ ଟିକେ ହେଲା ମାନେ ହଲୁଥିବ, ଆମେ ତାକୁ ଫୁଙ୍କି ଫୁଙ୍କି ହଲଉଥିଲୁ। ସିଏ ବି ଆଜି ଦେଖାଗଲା ମୋତେ। ୟାକୁ କ'ଣ କୁହନ୍ତି ଲେଖିବେ ତ, ମୁଁ ଜାଣିପାରୁନି, ମୋର ମନେ ପଡ଼ୁନି କ'ଣ କୁହନ୍ତି। କିନ୍ତୁ ଏ ସବୁ ଗୁଡ଼ିକ ଏଠି ଦେଖିକି ମୋତେ ସେଇ ପୁରୁଣା ବାଲିଯାତ୍ରା କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ଯାଇଥିଲି। ଏବେ ତ ବହୁତ ଦିନ ହେଲାଣି ଯାଇନି। କାଇଁ ଖୋଜେ ମୋ ପତିଦେବ କୁଆଡ଼େ ଗଲେ, ମୋତେ କ'ଣ ଟିକେ କିଛି କିଣେଇ ଦେବେ ନା ଆଉ କୁଆଡ଼େ ଯାଇ ବୁଲୁଛନ୍ତି କେଜାଣି। ହେଇ ତ ଆଉ ପାଇଗଲି ମୁଁ। ଆଉ ହେଲେ ଇଏ କ'ଣ ମନା କରିଦେଉଛନ୍ତି ନା ବିଲକୁଲ କିଛି କିଣେଇ ଦେବେନି ବୋଲି। ଆଜି କ'ଣ ଭଲେଣ୍ଟିୟର ହେଇଯାଇଛନ୍ତି।
ଏଇଟା ଆମର ଆପଣମାନେ ଦେଖିପାରୁଥିବେ Jagannath Culture and Education Centre, JCEC। ରଥଯାତ୍ରାଠୁ ଆରମ୍ଭ କରି ସବୁ ପ୍ରକାରର ଯେତେ ଜଗନ୍ନାଥ ସଂସ୍କୃତିକୁ ପ୍ରମୋସନ୍ ଏଇଠି ହେଉଛି। ଆମର ଚେଷ୍ଟା ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ। ଜଗନ୍ନାଥଙ୍କ ନାଁ ନେଇକି ଲୋକମାନଙ୍କର ଦେଖୁଥିବେ କେତେ ଲୋକ ଆଜି ଆସିଛନ୍ତି ଏଠିକି। ଆମେରିକାରେ ଗୋଟେ ଏତେ ବଡ଼ ଇଭେଣ୍ଟ କରିବା ବହୁତ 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 କଷ୍ଟକର କଥା, ବହୁତ କଷ୍ଟସାଧ୍ୟ। କିନ୍ତୁ ଏତେ କାମ କରିକି ଏଠି ହେଇପାରିଛି, ଏତେ ସୁନ୍ଦର ବ୍ୟବସ୍ଥା। ମୁଁ ଆପଣମାନଙ୍କୁ ସବୁ ଟିକେ ନିକି କରିକି ଦେଖେଇବି।
ଆଉ ଏଇଠି ଷ୍ଟାର୍ଟ ହେଉଛି ଫୁଡ୍ ଷ୍ଟଲ୍। ଏଠି ଏମିତି ଲାଇନ୍ ଲାଗିଛି। ଓହୋ, ବହୁତ ଲାଇନ୍, ବହୁତ ଲାଇନ୍ ଲାଗିଛି ଏଠି। ଲୋକମାନେ ଠିଆ ହେଇଛନ୍ତି ଏଠି। ଆଉ ଏଠି ଖାଇବା କ'ଣ କ'ଣ ମିଳୁଛି ମୁଁ ଦେଖେଇଦେବି। ଯେତେବେଳେ ଆମ ମହାପ୍ରଭୁ 56 ଭୋଗ ଖାଆନ୍ତି, ଆମେ ତାଙ୍କର ଭକ୍ତମାନେ କେମିତି ଖାଦ୍ୟ ଲୋଭୀ ନ ହେବା, ଖାଦ୍ୟ ପ୍ରେମୀ କହିବି ବରଂ। କିନ୍ତୁ ସମସ୍ତଙ୍କୁ ଦେଖନ୍ତୁ, ଆମ ଓଡ଼ିଆ ଖାଦ୍ୟ ସହିତ କୋଉଟା ବି ସରିହେବନି, ସେଇଟା ସତ କଥା। ଆମ ଚାଟ୍, ଆମ ଗୁପଚୁପ୍, ଓଫ୍, ଆଉ ସବୁ ଜାଗାରେ ମିଳେ ଭାରତରେ, କିନ୍ତୁ ଆମ ଭଳିଆ କାହାର ସ୍ୱାଦ ନୁହଁ। ହଁ କି ନାହିଁ ଗୋଟେ ଲାଇକ୍ କରନ୍ତୁ।
ଏଇଠି କ'ଣ ମିଳୁଛି?
ଏଇଟା ହେଲା ଓଡ଼ିଆ ଷ୍ଟାଇଲ ଗୁପଚୁପ।
ଓହୋ।
ଗୋଟେ ଆଳୁ ଚପ୍ ସରିଗଲା। ଓଡ଼ିଆ ଷ୍ଟାଇଲ ନିଅନ୍ତୁ, ନିଅନ୍ତୁ, ଲାଇଭ୍ କାଉଣ୍ଟର।
ଉଫ୍, କ'ଣ ଆଉ କହିବି, ମାନେ ଲାଗୁଛି ଓଡ଼ିଶାଟା ପୁରା ଉଠି ଆସିଛି। ଏଠି ସବୁ ମିଳୁଛି, ଆଳୁ ଚପ୍, ଅଣ୍ଡା ଚପ୍, ମଟନ୍ ଚପ୍, ମାନେ ଗୁପଚୁପ୍, ଚାଟ୍, ଝାଲମୁଢ଼ିଠୁ ଆରମ୍ଭ କରି ସବୁ କିଛି ଏଠି ମିଳୁଛି। ଆଉ ଲାଇନଟା ଖାଲି ଯାହା ଲମ୍ବା ଅଛି। ଆଉ ଆଚାର ମଧ୍ୟ ମିଳୁଛି, ଆମର ଘର ତିଆରି ଆଚାର ଭଳିଆ ଆଚାର, ସେଇ ଟେଷ୍ଟର ଓଡ଼ିଶା ଆଚାର ସବୁ ମିଳୁଛି। ଆଉ ତା ସହିତ ଦେଖନ୍ତୁ ଆରିସା ପିଠା, ରସଗୋଲା, ଗୁଡ଼ ରସଗୋଲା, ଛେନାପୋଡ଼, ମାନେ ସବୁ ପ୍ରକାର ଛେନା ଝିଲି ମଧ୍ୟ ମିଳୁଛି। ଖାଲି ଗୋଟିଏ ଜିନିଷ ମିଳୁନି ଯେଉଁଟା ବାଲିଯାତ୍ରାରେ ମିଳେ, ବହୁତ ଫେମସ୍, ସେଇଟା କ'ଣ ଲେଖନ୍ତୁ କମେଣ୍ଟ ସେକ୍ସନରେ। ମୋର ତ ଅତି ପ୍ରିୟ, ସେଇ ଗୋଟିଏ ଜିନିଷ ମିଳୁନି, ଆଉ ସବୁ ମିଳୁଛି।
ବାଦାମ ଗୋଟେ ମୁଡ଼ୁକୁ ନେଇ ଆଇଦର ମୁଡ଼ୁକୁ ନହେଲେ ନିମକି, କୋଉଟା ଚଏସ୍ ଆପଣଙ୍କର ଯୋଉଟା।
ନିମକି ଦେଇଦିଅ।
ନିମକି ଦେବ।
ହଁ, ଗୋଟେ ବ୍ୟାଗ୍ ଫ୍ୟାଗ୍ ଅଛି କି ନେବା ପାଇଁ?
ବ୍ୟାଗ୍ ପରେ ଆସିବ, ଆମେ ବ୍ୟାଗ୍ ଆସିବ, ଗୋଟେ ବ୍ୟାଗ୍ ଆଣିକି
ମିଟିଂ ରଖିବ ଦାଦା, ମୁଁ ଛାଡ଼ିବିନି ତାକୁ। କୋଉଥିରେ ଗୋଟେ ଦେଇଦିଅ ଟିକେ।
ଯେତେବେଳେ ଆମେ କହୁଥିଲୁ, ପଚାରୁଥିଲୁ ଆମେ ଆଣିବା, ଇଏ କରିବା।
ଗୋଟେ କିଛି ନାହିଁ ଜାଗା।
ଭାଇ ବ୍ୟାଗ୍।
ଆଉ ଏଠି ଦେଖିପାରୁଛନ୍ତି କେମିତି ସବୁ ସୁନ୍ଦର ସୁନ୍ଦର ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି। ପଚାରିବା, ରୂପାଲି, କ'ଣ ପିନ୍ଧିକି ଆସିଛ?
ମୁଁ ଆଜି ପଟ୍ଟଚିତ୍ର।
ଓହୋ, କି ସୁନ୍ଦର ପଟ୍ଟଚିତ୍ର ଶାଢ଼ୀ ରୂପାଲି ପିନ୍ଧିକି ଆସିଛି। ଆଉ ତମେ କ'ଣ ପିନ୍ଧିଛ?
ମୁଁ ପିନ୍ଧିଛି ଖଣ୍ଡୁଆ।
ଖଣ୍ଡୁଆ ପିନ୍ଧିକି ଆସିଛନ୍ତି ସିଏ। ଆଉ ଇଏ ତ ଆମର ବୋମକେଇ, ଓହୋ, ଉଲାଲା ହେଇଯାଇଛି ଆଜି ଏକଦମ। କେମିତି ଲାଗୁଛି ଶାଢ଼ୀ ଗୁଡ଼ାକ ନିଶ୍ଚିତ ଭାବରେ କହିବେ କମେଣ୍ଟ ସେକ୍ସନରେ। ଆରେ ଚାଲ ଚାଲ, ଜଲ୍ଦି ଯିବା, ଓଡ଼ିଶା ଶାଢ଼ୀର ଫ୍ୟାସନ୍ ଶୋ ଦେଖିବା। ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ିକ କେମିତି ବିଭିନ୍ନ ଷ୍ଟାଇଲରେ ପିନ୍ଧା ହେଇଛି, ଏଠି ମଡ଼େଲ ମାନେ ପିନ୍ଧିଛନ୍ତି ଏ ଫ୍ୟାସନ୍ ଶୋରେ, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଆପଣଙ୍କୁ କେମିତି ଲାଗୁଛି ଲେଖନ୍ତୁ ଆଉ ଫଟାଫଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା, ମାନେ କେଉଁ ଟାଇପ୍ର ଶାଢ଼ୀ, ପଛପଟେ ମଧ୍ୟ ଦେଖିପାରିବେ ଆପଣ ବିଭିନ୍ନ ପ୍ରକାର ଶାଢ଼ୀର ଯେଉଁ ଟାଇପ୍ଟା ଲେଖା ହେଇଛି, ଆଉ କେଉଁଟା ଆପଣଙ୍କର ମନପସନ୍ଦ ସେଇଟା ଲେଖନ୍ତୁ କମେଣ୍ଟ ସେକ୍ସନରେ। 9 ମାସ ପ୍ରେଗନେନ୍ସିରେ ମଧ୍ୟ ଉତ୍ସାହ କମ୍ ପଡ଼ୁନି, ଟିକିଏ ବି ନୁହଁ ନା କ'ଣ କହୁଛନ୍ତି? ଏଇଠି ମଧ୍ୟ ଦେଖିପାରୁଥିବେ ଆପଣ ସମସ୍ତେ ବହୁତ ସୁନ୍ଦର ଭାବରେ ଆମର ଯେଉଁ ହସ୍ତତନ୍ତ୍ରକୁ ଏଇଠି ପ୍ରଦର୍ଶିତ କଲେ। ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ମୋତେ ଆଜି। ଏମିତି ଶାଢ଼ୀ ଷ୍ଟାଇଲିଂ କରିକି ନେକ୍ସଟ ଇଭେଣ୍ଟରେ ପିନ୍ଧିକି ଯିବେ।
ମୋତେ ଛୁଇଁ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
କରିଦେଇଛି, ମୁଁ ସେଇଟା ସୁଟ୍ କରିପାରିନି। କିନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ଆଜି ମିଳିଲା। ପିଲାମାନେ ମଧ୍ୟ ଦେଖିକି ବହୁତ ଖୁସି ହେଲେ, କିପରି ଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲେ ଆମର ଏଇ କଳିଙ୍ଗ ଭୂମିରେ। କଳିଙ୍ଗ ଯୁଦ୍ଧ ପୁରା ଦେଖେଇଥିଲେ ଏଠି। ବାଲିଯାତ୍ରା କଥା କହିବି ଆଉ ମୋର ରେଭେନ୍ସାର ସ୍ମୃତି ନ ମନେ ପଡ଼ିବ, ସେ କେମିତି ହେବ? ରେଭେନ୍ସାରେ ପାଠ ପଢ଼ିଲା ବେଳକୁ ମୁଁ ବାଲିଯାତ୍ରା ବିଲକୁଲ ମିସ୍ କରିନି। ଇଭିନ୍ ବାଣୀ ବିହାରରେ ପଢ଼ିଲା ବେଳକୁ ମଧ୍ୟ ଗୋଟିଏ ବର୍ଷ ମିସ୍ କରିଥିଲି, ଆଉ ସବୁ ବର୍ଷ ଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଷ୍ଟଲ୍ ବୁଲାଟା ସବୁଠୁ ବେଶୀ ମଜା ଲାଗେ। ଗୋଟେ ସ୍ମୃତି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ମଧ୍ୟ ନିଜର ଖଟା ହଉ, ମିଠା ହଉ କି ପିତା ହଉ, ସ୍ମୃତିଟାକୁ ଲେଖିବେ କମେଣ୍ଟରେ। ମୋର କ'ଣ ହେଇଥିଲା କହିଲେ, ଏଇ ଗହଣାକୁ ଦେଖିକି ମୋର ମନେ ପଡ଼ିଲା। ଏମିତିଆ ହାରଟେ କିଣି ଦେଇଥିଲି ମୁଁ ସେତେବେଳେ ବହୁତ ପଇସା ସଞ୍ଚୟ କରିକି 250 ଟଙ୍କାରେ। ସେତେବେଳେ ସମୟରେ 250 ଟଙ୍କା ରଖି ରଖିକି କିଣିଥିଲି। କିନ୍ତୁ କିଣି ସାରିଲା ପରେ ସେଟାକୁ ପିନ୍ଧିଲି ଆଉ ସେଇଠି ରଖିଦେଇକି ଛାଡ଼ି ଦେଇକି ପଳେଇ ଆସିଥିଲି। ମୁଁ ହଷ୍ଟେଲକୁ ଆସିକି ମନେ ପଡ଼ିଲା। ତା ପରଦିନ ଟ୍ୟୁସନ୍ ଯିବା ବାଟରେ ସେଇଟା ତ, ତେଣୁ ଟ୍ୟୁସନ୍ ଯିବା ବାଟରେ ଟ୍ୟୁସନ୍ ଆଉ ନ ଯାଇକି ସେଇ ଷ୍ଟଲ୍କୁ ଯାଇକି ବୁଲିକି ଦେଖିଥିଲି ଆଉ ସିଏ ମୋତେ ଫେରେଇ ଦେଇଥିଲେ। ସେଇଟା ମୋର ଏତେ ସୁନ୍ଦର ସ୍ମୃତି, ସବୁବେଳେ ପାଇଁ ମୋର ମନେ ରହିବ। ଆପଣ ମଧ୍ୟ ଲେଖନ୍ତୁ ଆପଣଙ୍କର କ'ଣ ସ୍ମୃତି ଅଛି ଯଦି। ସବୁ ପ୍ରକାର ଷ୍ଟଲ୍ ମଧ୍ୟ ଏଇଠି ସେମିତି ପଡ଼ିଛି, ବାଲିଯାତ୍ରା ଭଳିଆ ପୁରା ଲାଗୁଛି। ସମୟ ହେଲା ବର୍ତ୍ତମାନ ସନ୍ଧ୍ୟା 7ଟା। ହିଟ୍ ଲ୍ୟାମ୍ପ ସବୁ ଜଳା ହେଇସାରିଲାଣି ଦେଖନ୍ତୁ, କାରଣ ଥଣ୍ଡା ଲାଗିଲାଣି। ଏଠି ଥଣ୍ଡା ପବନ ହୁଏ ସନ୍ଧ୍ୟାବେଳକୁ ଆଉ ବହୁତ ଶୀତ ଲାଗେ। ତେଣୁ ଲୋକମାନେ ମଧ୍ୟ ସବୁ ବାହାରେ, ଯାହାର ଯେମିତି ଇଚ୍ଛା, ଭିତରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ବାହାରେ ମଧ୍ୟ ହେଇଛି, ଯାହାର ଯେଉଁଠି ଇଚ୍ଛା। ସବୁ ଖିଆପିଆ ଷ୍ଟାର୍ଟ ହେଇସାରିଲାଣି। ଆଉ ସମସ୍ତେ ଦେଖନ୍ତୁ ଲାଇନ୍ କରିଛନ୍ତି। ଆମର ସାରାସିଆ ମଧ୍ୟ ଲାଇନ୍ କରିକି ଠିଆ ହେଇଛନ୍ତି ଏଠି। ଆଉ କ'ଣ କ'ଣ ରୋଷେଇ ହେଇଛି, ଆମ ଓଡ଼ିଆଙ୍କର କ'ଣ କହିଲେ ଖାଇବାଟା ମେନ୍। ଖାଇବାଟା ନହେଲେ କେଉଁଠି ବି ଜମିବନି। ଆଉ ସେ ବାହାଘରିଆ ହଉ, ଯେଉଁଠି ହଉ ପଛେ, ଖାଇବାଟା ନିହାତି ଭାବରେ ଦରକାର। ପ୍ରଥମେ ଆମର ଷ୍ଟାର୍ଟ ହେଇଛି ସାଲାଡ଼, ଦହି ରାଇତା ଆଉ ପନିର। ସାଧାରେ ତ ସେଇଆ ସବୁ। ଆମର ସାରାସିଆ ସବୁବେଳେ କ'ଣ କରନ୍ତି ନା, ସାଧା ହିଁ ଯେମିତି ହେଲେ ବି ଖାଇବେ। ପ୍ରଥମେ ପନିର ହିଁ ଖାଇଦେବେ ସେମାନେ, ଆଉ କିଛି ମାନେ ଟ୍ରାଏ ହିଁ କରନ୍ତିନି। ଆଉ ଭାତଟେ ହେବ, ଡାଲିଟେ ହେବ ଆମର ହେଇଛି। ଆଉ କ'ଣ ଅଛି ଦେଖନ୍ତୁ।
ଆମ ମାନଙ୍କର ନେବେନି?
ସମସ୍ତେ ନେଲେଣି। ଲୋକମାନେ କ'ଣ କହିଲେ, ଭଲ ଲାଗୁଛି ନା ନାଇଁ ଖାଇବା?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆପଣ ଖାଇଲେଣି ନା ନାଇଁ?
ଆମକୁ ତ smell ହଉଛି ନା, ଆମେ
ଆଚ୍ଛା, ଶୁଙ୍ଘି ଦେଇଛନ୍ତି, ଆଘ୍ରାଣେ ଅର୍ଦ୍ଧ ଭୋଜନ।
ଆପଣ ବ୍ଲଗ କରନ୍ତି?
ହଁ।
ନାଇସ୍।
ଆମେରିକାରୁ ଖଟି।
ଆମେ ବା।
ଚିକେନ, ମାଛ।
ଚିକେନ।
ସିଉ, ଚିକେନ ଖାଉନୁ ତୁ? ସିଉ, ଟିକେ ଚିକେନ ନେ।
ଗୋଟେ ଚିକେନ ନିଅନ୍ତୁ।
ସିଉ ଚିକେନ ନଉନି। ଏଇଟା ହଉଛି ମାଛ।
ଆମ୍ବୁଲ ପଡ଼ିକି ହେଇଛି ମାଛ ବେସର, ଆଉ ଏଇଟା ହେଇଛି ଆମର ପୋଇ ଚିଙ୍ଗୁଡ଼ି। ସବୁ ଓଡ଼ିଆ ଖାଇବା।
ଚାଲୁ ଆମେ ଖାଇବା ପାଇଁ ବର୍ତ୍ତମାନ।
ପ୍ରୋଗ୍ରାମ ଏଯାଏଁ ସରିନି, ଆହୁରି ବାକି ଅଛି। ଦେଖନ୍ତୁ ନାଚ। ଆଉ ଅନ୍ତରାଙ୍କ ଗୀତରେ ବୁଲିବା ବର୍ତ୍ତମାନ ବୁଲେଟରେ, ନା କ'ଣ କହୁଛନ୍ତି?
ଯା। ଆଉ ଏଇଠି ହେଇଗଲା ବର୍ତ୍ତମାନ ନାଗିନ ଡାନ୍ସ। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି ଆପଣମାନଙ୍କ ସହିତ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ତଥାପି ନାଗିନ ସରିନି। ଜୟଜଗନ୍ନାଥ।